1980 ଜାନୁଆରୀ 10 ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି ଦେବେନ୍ଦ୍ର। 1980ରୁ 1983 ତାଳଚେର ମଣ୍ଡଳ ସଭାପତି ଭାବେ ଆରମ୍ଭ ହୁଏ ଦେବେନ୍ଦ୍ରଙ୍କ ରାଜନୈତିକ ଜୀବନ। 1983ରୁ 1985 ପର୍ଯ୍ୟନ୍ତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜିଲ୍ଲା ସଭାପତି ଭାବେ ତାଙ୍କୁ ମିଳେ ଦାୟିତ୍ୱ। ଜିଲ୍ଲାରେ କଂଗ୍ରେସକୁ ପୋଛି ଦେଇ ଭାରତୀୟ ଜନତା ପାର୍ଟିର ଗେରୁଆ ବାନା ଉଡ଼ାଇବାକୁ ସଂକଳ୍ପ ନିଅନ୍ତି ସେ। 1984ରେ ଦେଓଗଡ଼ ଆସନରୁ ସାଂସଦ ପ୍ରାର୍ଥୀ ଭାବେ 30,000 ଭୋଟ ପଡ଼େ ଦେବେନ୍ଦ୍ରଙ୍କ ଖାତାରେ। କିନ୍ତୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କୁ ହରାଇବା ସେବେ ଏତେ ସହଜ ନଥିଲା। ତଥାପି ସାହସ କୋଳାଇ ଦେବେନ୍ଦ୍ର 1991 1996ରେ ଦେଓଗଡ଼ ଆସନରୁ ପ୍ରାର୍ଥୀ ହୋଇ ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କୁ ଦେଇଥିଲେ କଡ଼ା ଟକ୍କର। ଆଉ 1984ରେ ମାତ୍ର 30,000 ଭୋଟ ପାଇଥିବା ଦେବେନ୍ଦ୍ର 1991ରେ 60,000, 1996ରେ ପାଇଥିଲେ 1,75,000 ଭୋଟ। ଏହାରି ଭିତରେ 1985ରୁ 1988 ପର୍ଯ୍ୟନ୍ତ ତାଙ୍କୁ ପୁଣି ଥରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ମିଳେ। କିନ୍ତୁ 1988 ଫେବୃଆରୀରେ ଦେବେନ୍ଦ୍ରଙ୍କ ଦକ୍ଷତା, ରାଜନୈତିକ ବିଚକ୍ଷଣତା ଓ ସୂକ୍ଷ୍ମ ଗୋଟି ଚାଳନାରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ବିଜେପି ରାଜ୍ୟ ସଭାପତି ଭାବେ ନିଯୁକ୍ତ କରାନ୍ତି। 1990ରୁ 93, 1995ରୁ 97 ଯାଏଁ ଦୁଇ ଦୁଇ ଥର ରାଜ୍ୟ ସଭାପତି ଭାବେ ସେ ନିର୍ବାଚିତ ହୁଅନ୍ତି। ସେହିପରି 1993ରୁ 1995 ପର୍ଯ୍ୟନ୍ତ ସେ ଥିଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ। 1998 ମସିହା ଦେବେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଜୀବନରେ ଆସେ ଭିନ୍ନ ମୋଡ଼। ବାରମ୍ବାର ନିର୍ବାଚନ ଲଢ଼ୁଥିବା ଦେବେନ୍ଦ୍ରଙ୍କୁ ବିପୁଳ ଭୋଟରେ ଜିତାନ୍ତି ଦେଓଗଡ଼ବାସୀ। ଦ୍ୱାଦଶ ଲୋକସଭାକୁ ସେ ନିର୍ବାଚିତ ହୁଅନ୍ତି। ଆଉ କେନ୍ଦ୍ରର ବିଜେପି ସରକାରରେ ତାଙ୍କୁ ମିଳେ ସଡ଼କ ପରିବହନ ମନ୍ତ୍ରୀ ପଦ। ପୁଣି ଥରେ 1999ରେ ସେହି ଦେଓଗଡ଼ ଆସନରୁ ଦ୍ୱିତୀୟ ଥର ସାଂସଦ ଭାବେ ନିର୍ବାଚିତ ହୁଅନ୍ତି ଦେବେନ୍ଦ୍ର। ଏଥର କେନ୍ଦ୍ରରେ ବାଜପେୟୀ ସରକାରରେ ତାଙ୍କୁ ପୁଣି ଥରେ ମିଳେ ସଡ଼କ ପରିବହନ ମନ୍ତ୍ରୀ ପଦ। ଆଉ ଅତିରିକ୍ତ ଭାବେ ତାଙ୍କୁ ମିଳେ କୃଷି ବିଭାଗର ମନ୍ତ୍ରୀ ପଦ। ତାଙ୍କରି ମନ୍ତ୍ରିତ୍ୱ ସମୟରେ ଦେଶରେ ବିଭିନ୍ନ ଅପହଞ୍ଚ ଇଲାକାରେ ପହଞ୍ଚିଥିଲା ସଡ଼କ ପଥ। ଏପରିକି ତାଙ୍କରି ସମୟରେ ମୋଟରଯାନ ଅଧିନିୟମ ବିଲ୍ 2000 ଗୃହରେ ଆଗତ ହୋଇଥିଲା। 2001ରୁ 2002 ପର୍ଯ୍ୟନ୍ତ ସେ ଥିଲେ ବିଜେପି ରାଷ୍ଟ୍ରୀୟ ସଭାପତି। 2004ରେ ଶେଷ ଥର ପାଇଁ ପାଲଲହଡ଼ା ଆସନରୁ ବିଧାୟକ ଭାବେ ପ୍ରାର୍ଥୀ ହୋଇ ସେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ପ୍ରତ୍ୟକ୍ଷ ରାଜନୀତି ଭାବେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ଓ ଆଜୀବନ ନିମନ୍ତ୍ରିତ ସଦସ୍ୟ ହୋଇ ରହିଥିଲେ। ତାଙ୍କ ପରଲୋକ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ। ଜଣେ ନିର୍ଭୀକ ଓ ସ୍ପଷ୍ଟବାଦୀ ଜନନେତା ଭାବେ ଦିବଙ୍ଗତ ଦେବେନ୍ଦ୍ର ପ୍ରଧାନ ମନେ ରହିବେ ଚିରକାଳ ପାଇଁ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।